ମମତାଙ୍କୁ ବଡ଼ ଝଟକା, ଟିଏମସିରେ ଫାଟ, ଦଳ ଛାଡ଼ିବେ ବଡ଼ ନେତା। ପରାଜୟ ପରେ ବଢ଼ିଲା ବିଦ୍ରୋହ, ଅଟକାଇ ପାରିବେ ତ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ? ପଶ୍ଚିମବଙ୍ଗରେ ମମତାଙ୍କ ପରାଜୟ ପରେ ଏବେ ଟିଏମସି ଭିତରେ ଅସନ୍ତୋଷର ସ୍ୱର ଜୋରଦାର ଉଠିଥିବା ଚର୍ଚ୍ଚା ଜୋର ଧରିଛି। ଦଳର ଅନେକ ନେତା ନେତୃତ୍ୱ ଶୈଳୀକୁ ନେଇ ପ୍ରଶ୍ନ ଉଠାଉଥିବା ବେଳେ କିଛି ନେତାଙ୍କ ଅନ୍ୟ ଦଳକୁ ଯିବା ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଏପଟେ ବିରୋଧୀ ଦଳମାନେ ଦାବି କରୁଛନ୍ତି ଯେ ଦୀର୍ଘ ଦିନ ଧରି ଟିଏମସି ଭିତରେ ଚାଲୁଥିବା ଗୋଷ୍ଠୀ କଳହ ଏବେ ସାମ୍ନାକୁ ଆସିଛି। କିନ୍ତୁ ଏସବୁ ସତ ହେଲା ପରି ମନେ ହେଉଛି, କାରଣ ଗତକାଲି ଦଳର ପ୍ରଥମ ଆନ୍ଦୋଳନ କାର୍ଯ୍ୟକ୍ରମରେ ଅନେକ ଟିଏମସି ବିଧାୟକ ଅନୁପସ୍ଥିତ ରହିବା ଘଟଣାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ନିର୍ବାଚନ ପରବର୍ତ୍ତୀ ହିଂସା ଏବଂ ହକରମାନଙ୍କର ଉଚ୍ଛେଦ ଅଭିଯାନକୁ ବିରୋଧ କରି ଗତକାଲି ଟିଏମସି ବିଧାୟକ ବିଧାନସଭା ପରିସରରେ ଆମ୍ବେଦକର ପ୍ରତିମୂର୍ତ୍ତି ନିକଟରେ ଧାରଣାରେ ବସିଥିଲେ। କିନ୍ତୁ ଏହି ସମୟରେ ଦଳର ମୋଟ 80 ବିଧାୟକଙ୍କ ମଧ୍ୟରୁ ମାତ୍ର 35 ଜଣ ସେଠାରେ ପହଞ୍ଚିଥିଲେ। ଏପଟେ ଶୋଭନଦେବ ଚଟ୍ଟୋପାଧ୍ୟାୟ, ନୟନ ବାନାର୍ଜୀ, କୁନାଲ ଘୋଷ ଏବଂ ଋତୁବ୍ରତ ବାନାର୍ଜୀଙ୍କ ପରି ନେତାମାନେ ଗତକାଲି ଧାରଣାରେ ବସିଥିଲେ। କିନ୍ତୁ ସରକାର ବିରୋଧରେ ଦଳର ପ୍ରଥମ ବିରୋଧ କାର୍ଯ୍ୟକ୍ରମରେ ଏତେ ସଂଖ୍ୟକ ବିଧାୟକ ଅନୁପସ୍ଥିତ ରହିବା ଘଟଣାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦଳରେ ଏକ ସମ୍ଭାବ୍ୟ ଫାଟ ସୃଷ୍ଟି ହୋଇଛି ବୋଲି ସାଧାରଣରେ କୁହାଯାଉଛି। ନିର୍ବାଚନୀ ଝଟକା ପରେ ଦଳ ଏବେ ଏହାର ସମସ୍ତ ସଦସ୍ୟଙ୍କୁ ଏକଜୁଟ କରିବା ପାଇଁ ସଂଘର୍ଷ କରୁଛି। କିନ୍ତୁ ଏହାରି ମଧ୍ୟରେ ଟିଏମସି ବିଧାୟକ ଶୋଭନଦେବ ଚଟ୍ଟୋପାଧ୍ୟାୟ ଅନ୍ତଃକନ୍ଦଳ ଖବରକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ନିର୍ବାଚନ ପରବର୍ତ୍ତୀ ହିଂସା ଉପୁଜିଥିବା ଅଞ୍ଚଳରେ କିଛି ବିଧାୟକ ବ୍ୟସ୍ତ ଅଛନ୍ତି। ଏହି ସମୟରେ କମ୍ ଦିନରେ ନୋଟିସରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ତେଣୁ ସମସ୍ତ ବିଧାୟକ ଉପସ୍ଥିତ ରହିପାରିଲେନି। ତେବେ ଏହାରି ମଧ୍ୟରେ ଜାଣିବାକୁ ମିଳିଛି ଯେ କାଳିଘାଟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦିନକ ପରେ ଏହି ଘଟଣା ଘଟିଥିବାରୁ ଏହାକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବୈଠକରେ ଅନେକ ବିଧାୟକ ଯୁକ୍ତି ବାଢ଼ିଛନ୍ତି ଯେ ଟିଏମସି କେବଳ ରଣନୀତିକ ସେସନ ଦ୍ୱାରା ଆଗକୁ ବଢ଼ିପାରିବନି, ବରଂ ଏଥିପାଇଁ ତୃଣମୂଳ ସ୍ତରର କାର୍ଯ୍ୟ କରିବାକୁ ହେବ। ତେବେ ଦେଖିବାକୁ ବାକି ରହିଲା 80 ବିଧାୟକଙ୍କୁ ଏକଜୁଟ କରି ରଖିପାରୁଛନ୍ତି କି ନାହିଁ ମମତା ବାନାର୍ଜୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।